ନା ଅଛି ରହିବା ପାଇଁ ଘର, ନା ଅଛି ଚଳିବା ପାଇଁ ରେସନ କାର୍ଡ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛନ୍ତି ସୁଖ ଦୁଃଖ ବୁଝିବାକୁ ପରିବାର ଲୋକେ। ତଥାପି ବଞ୍ଚିଛି ଲାଡ଼ୁ ତିରିଆ। ଏଭଳି ପରିସ୍ଥିତିରେ ବୁଢ଼ା ବୟସରେ ନିଜର ଜନ୍ମିତ ସନ୍ତାନ ଭଳି ସାହାରା ପାଲଟିଛନ୍ତି ଦୁଇଟି ମାଙ୍କଡ଼ ଛୁଆ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ନିଜର ପୁଅ ଝିଅ ଭଳି ବାର୍ଦ୍ଧକ୍ୟ ସମୟରେ ବୁଢ଼ା ବାପାର ବଞ୍ଚିବାର ସାହାରା ପାଲଟିଛନ୍ତି ଦୁଇଟି ମାଙ୍କଡ଼ ପଶୁ ଶାନ୍ତି ଆଉ ରାମୁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ସରପଦା ଗ୍ରାମରେ। ଆଉ ଏ ହେଉଛନ୍ତି ସେଇ 65 ବର୍ଷୀୟ ବୃଦ୍ଧ ଲାଡ଼ୁ ତିରିଆ। ପିଲାଟି ବେଳୁ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ଆଜି ବୟସର ଅପରାହ୍ନର ଜୀବନରେ ସାହାରା ପାଲଟିଛନ୍ତି ଦୁଇ ମାଙ୍କଡ଼ ଶାନ୍ତି ଆଉ ରାମୁ। ଲାଡ଼ୁ କେନ୍ଦୁଝର ମୂଳ ବାସିନ୍ଦା ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅଧୀନ ଖଡ଼ିସିଙ୍ଗା ଗ୍ରାମରେ ରହୁଥିବା ବେଳେ ଲାଡ଼ୁର ସ୍ତ୍ରୀ ଆରପାରିକୁ ଚାଲିଗଲା, ଆଉ ଏକମାତ୍ର ଝିଅ ପାନକୁ ସେ ବାହା କରିଦେଲା। ପରେ ସରପଦା ଗ୍ରାମରେ ଆସି ରହିଲା ଲାଡ଼ୁ, ଆଉ ପୁରା ପରିବାର ଏକୁଟିଆ ହୋଇଗଲା। ଜୀବନ ବଞ୍ଚିବାର ସାହାରା ଖୋଜୁ ଖୋଜୁ ବାଟରେ ମିଳିଗଲା ଗୋଟିଏ ମାଇ ମାଙ୍କଡ଼ ଆଉ ଗୋଟିଏ ଅଣ୍ଡିରା ମାଙ୍କଡ଼। ଲାଡ଼ୁ ପୁଅ ଝିଅ ଭଳି ତାଙ୍କ ନାମ ରଖିଲା ଶାନ୍ତି ଆଉ ରାମୁ। ଆଉ ସେଇମାନଙ୍କୁ ନେଇ ଏବେ ତାର ପରିବାର। ସକାଳ ହେଲେ ଲାଡ଼ୁ ଓ ଦୁଇ ମାଙ୍କଡ଼ ଶାନ୍ତି ଆଉ ରାମୁକୁ ସାଥିରେ ଧରି ବାହାରି ପଡ଼ନ୍ତି ଆଖପାଖ ଗାଁ। ବାଟରେ କେତେବେଳେ ଶାନ୍ତି କାନ୍ଧରେ ବସେ ତ ଆଉ କେତେବେଳେ ରାମୁ। ଦୁଇ ମାଙ୍କଡ଼ଙ୍କୁ ନେଇ ଘର ଘର ବୁଲନ୍ତି ଲାଡ଼ୁ। ଘର ଦୁଆର ମୁହଁରେ ମାଙ୍କଡ଼ମାନଙ୍କୁ ଦେଖି କିଏ ଚାଉଳ ଦିଏ ତ କିଏ ପଇସା ଦିଏ, କିଏ ପନିପରିବା ଫଳମୂଳ ଦିଏ ତ କିଏ ହନୁମାନ ଭାବି ପୂଜା କରେ। ଯିଏ ଯାହା ଦେଲା ସନ୍ଧ୍ୟା ପୂର୍ବରୁ ଗାମୁଛାରେ ବାନ୍ଧି ଘରକୁ ଫେରନ୍ତି। ଲାଡ଼ୁ ଆଉ ତାର ଦୁଇ ମାଙ୍କଡ଼ ଛୁଆମାନଙ୍କ ସାଙ୍ଗରେ ଖାଇବା, ସାଙ୍ଗରେ ଶୋଇବା, ସାଙ୍ଗରେ ବୁଲିବା, ସାଙ୍ଗରେ ଖେଳିବା ସହିତ ଲାଡ଼ୁର ପ୍ରତିଟି ନିର୍ଦ୍ଦେଶକୁ ଅନେଇଥାନ୍ତି ଦୁଇ ମାଙ୍କଡ଼ ରାମୁ ଆଉ ଶାନ୍ତି। ଲାଡ଼ୁ ଆଜି ସେଇମାନଙ୍କ ପାଇଁ ପେଟକୁ ଦାନା ଗଣ୍ଡିଏ ପାଉଥିବା କଥା କହୁଥିବା ବେଳେ ଦୁଇ ମାଙ୍କଡ଼ ଦୁଆର ପାଖରୁ ଜିନିଷ ମାଗି ଆଣି ତାଙ୍କ ବୁଢ଼ା ବାପାଙ୍କୁ ଦେଉଥିବାର ଦୃଶ୍ୟ ଯିଏ ଦେଖିବ ତାର ଆଖି ଛଳଛଳ ହୋଇଯିବ। ଯଦି ବୃଦ୍ଧ ଲାଡ଼ୁର ଦେହ ଖରାପ ହୋଇଯାଏ, ତେବେ ମଣିଷ ଭଳି ମନ ଦୁଃଖ କରି ବସନ୍ତି ଦୁଇ ମାଙ୍କଡ଼ ରାମୁ ଆଉ ଶାନ୍ତି। ତେବେ ଏଭଳି ବାତ୍ସଲ୍ୟ ମମତା ଦେଖିଲେ ଆପଣ ବି କାନ୍ଦି ପକାଇବେ। ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ନିଃସହାୟ ବୃଦ୍ଧ ଲାଡ଼ୁ ଯାଯାବର ଭାବେ ଦୁଇ ମାଙ୍କଡ଼ ରାମୁ ଆଉ ଶାନ୍ତିକୁ ଲୋକମାନଙ୍କୁ ଦେଖାଇ ଏ ଗାଁ ସେ ଗାଁ ବୁଲି ଜୀବନ ବଞ୍ଚାଉଥିବା ବେଳେ ମାଙ୍କଡ଼ମାନେ ଏ ବୃଦ୍ଧ ବୟସରେ ଲାଡ଼ୁର ସାହାରା ପାଲଟିଛନ୍ତି। ଅତୀତରେ କୁକୁରଟିଏ ବି ରଖିଥିଲା ଲାଡ଼ୁ, ହେଲେ ତାକୁ କିଏ ଚୋରି କରି ନେଇଗଲା। ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିବା ଏ ମାଙ୍କଡ଼ର ବାପା ବୃଦ୍ଧ ଲାଡ଼ୁ କେବେ ବି ତାର ଦୁଇ ମାଙ୍କଡ଼ଙ୍କୁ ବନ୍ଦୀ କରି ରଖେ ନାହିଁ, ନଚାଏ ନାହିଁ କି କଷ୍ଟ ଦିଏ ନାହିଁ। କେବଳ ଶେଷବେଳେ କାଳେ ତା ମୁହଁରେ ପାଣି ଟିକିଏ ଦେବେ ଆଉ ତାକୁ ମଶାଣିକୁ ଘୋଷାରିକି ନେଇଯିବେ, ସେତିକି ଆଶା ରଖି ଦୁଇ ମାଙ୍କଡ଼ ପୁଅ ଝିଅ ରାମୁ ଶାନ୍ତିଙ୍କୁ ପାଖରେ ରଖିଛି ଲାଡ଼ୁ। ସତରେ ଆଜିର ଯୁଗରେ ଏଭଳି ବିରଳ ଭାବନା ଆଉ ଭଲ ପାଇବା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ତେବେ ଏଭଳି ଖବର ପ୍ରସାରଣ ପରେ ସରକାରୀ ଯୋଜନାର ସମସ୍ତ ସେବା ଲାଡ଼ୁକୁ କେଉଁଦିନ ମିଳୁଛି ତାହା କେବଳ ଦେଖିବାକୁ ବାକି ରହିଲା। ଏଥିସହିତ ଆମ ଖବର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଭଦ୍ରକ ଭଣ୍ଡାରିପୋଖରୀରୁ ନିରୋଜ ଦ୍ୱିବେଦୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ବସ୍।